5 କୋଟି କ'ଣ, 5 ଟଙ୍କା ବି ଦେବନି କୋର୍ଟ। ଦୋମୁଣ୍ଡିଆ ସାପ ଭଳି କାମ କରୁଛନ୍ତି ପ୍ରକୃତି ମିଶ୍ର। ଏଠି ଭୁଲ ଯିଏ କରିଛି ତାର ଦଣ୍ଡ ସିଏ ହିଁ ପାଇବ। ମାନହାନିର କିଛି ଲାଭ ବି ନାହିଁ। ଏ ଅଳିଆରେ ନ ପଶି ନିଜ କାମ ଓ କ୍ୟାରିୟର ଉପରେ ଫୋକସ୍ କରିବା ନିହାତି ଦରକାର। ଘଟଣାକୁ ବିତିଗଲାଣି ମାସେ, ତାକୁ ଏବେ ଉଖୁରେଇବା ବି କିଛି ଉଚିତ ବି ନୁହେଁ। ଏଭଳି କିଛି କହିଛନ୍ତି ପ୍ରଡ୍ୟୁସର ଜୁମ୍ ମହାପାତ୍ର। ଏହା ସହିତ ସେ ଏହା ବି କହିଛନ୍ତି, ବାବୁସାନର ଫ୍ୟାମିଲିକୁ ମିଶାଇବା ଏଠି ବହୁତ ବଡ଼ କଥା, ନା କି ତାଙ୍କ ନାଁରେ ମାନହାନି ମକଦ୍ଦମା କରିବା। ତେବେ ହାଇକୋର୍ଟ କ'ଣ, ସୁପ୍ରିମକୋର୍ଟକୁ ଗଲେ ବି ରେଜଲ୍ଟ ଜିରୋ ହିଁ ଆସିବ। ଯିଏ ଭୁଲ କରିବ ସିଏ ଦଣ୍ଡ ପାଇବ, ଆଉ ମକଦ୍ଦମା କଲେ ଲାଭ କ'ଣ ହେବ?
ଏଇଟା ଓଡ଼ିଶାର ଯେତିକ ଲୋକ ଦେଖୁଛନ୍ତି, ସେମାନେ ହିଁ କହିବେ, ଯିଏ ଭୁଲ କରିବ ତାର ଦଣ୍ଡ ପାଇବ। 5 କୋଟି କ'ଣ, ସୁପ୍ରିମକୋର୍ଟ 5 ରୁପିଜ୍ ବି ଦେବେନି ଆପଣ। ସିଏ ମାନହାନି କ'ଣ, କିଛି ସେଇଟା କିଛି ଲାଭ ନାହିଁ।
ସେପଟେ ଜୁମ୍ ମହାପାତ୍ର କହିଛନ୍ତି, ତୃପ୍ତି ମହାନ୍ତି କେତେ ବା ସହିଥାନ୍ତେ? ଜଣେ ତାଙ୍କ ସ୍ୱାମୀଙ୍କ ସହ ସମ୍ପର୍କ ରଖିବ, ସେ ସବୁ ଜାଣିବି କେତେ ଚୁପ୍ ବସିଥାନ୍ତେ? ଓଡ଼ିଶା ଲୋକ କ'ଣ ଆଖିରେ ପଟି ବାନ୍ଧିଛନ୍ତି କି ସେ କିଛି ଜାଣିନାହାନ୍ତି? ହେଲେ ଯେତେବେଳେ ସୀମା ଟପିଗଲା, ସେତେବେଳେ ମୁହଁ ଖୋଲିବାକୁ ବାଧ୍ୟ ହେଲେ ବୋଲି କହିଛନ୍ତି ପ୍ରଡ୍ୟୁସର ଜୁମ୍ ମହାପାତ୍ର।
ଏଇଭଳିଆ ଘଟଣା ଘଟିବା କଥା ନୁହେଁ, ବଟ୍ ଏଇଭଳିଆ ଘଟଣା ଘଟିଛି। ତ ତୃପ୍ତି ମହାନ୍ତି କେତେ ସହିବେ? ତ ସବୁ ଜିନିଷ କଲା ପରେ ସିଏ ଲାଷ୍ଟରେ ଏଇ ଜିନିଷଟା କଲେ, କ'ଣଟା ଭୁଲ ହେଲା? ଯିଏ ଭୁଲ କରିବ ସେ ତା ପାଇଁ ଦଣ୍ଡ ଅଛି।
ତେବେ ପୋଲିସକୁ ଓଭରଟେକ୍ କରି କୋର୍ଟ ଯିବାଟା କେତେ ଦୂର ଠିକ୍ ବୋଲି ସେ ପ୍ରଶ୍ନ ମଧ୍ୟ କରିଛନ୍ତି। ତେବେ ଭୁଲ କରିକି ମୁହଁ ଟାଣା ଭଳି ଘଟଣା ଏଠି ଦେଖିବାକୁ ମିଳୁଛି। ଭାଙ୍ଗିଲା ବାଲା ତ ଏଠି ବହୁତ ଅଛନ୍ତି, ହେଲେ ଯୋଡ଼ିଲା ବାଲା ବହୁତ କମ୍ ମିଳିବେ। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.